ସେ ଘର 2-3 ବର୍ଷ ଧରିକି।
ଆପଣମାନେ ଜାଣିଥିବେ, ଯାହାକୁ ସିବିଆଇ ରେଡ୍ ହବ ତତ୍କ୍ଷଣାତ୍ ହୁଏ ନାହିଁ, ତା ପାଇଁ ବହୁତ ଇନକ୍ୱାରି ହୁଏ। ତାର ଇନକ୍ୱାରି ଚାଲିଥିବ, ତାର ସତ୍ୟତା, ତାର ଡକୁମେଣ୍ଟ ସବୁ ପାଇଲା ପରେ ନିଶ୍ଚିତ ଭାବରେ ହବ। ଯୋଉଟା ସତ୍ୟ ଥିବ ସେଟା ହବ, ନିଶ୍ଚିତ ଭାବରେ ହବ। ଆପଣମାନେ ତ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୋ କରୁଥିଲେ ଏବଂ ବିଜୁ ପକ୍କା ଘର ଲେଖୁଥିଲେ। ଆଜି ତାକୁ ଗ୍ରାମ ଉନ୍ନୟନ ମନ୍ତ୍ରୀ ଧରିଲା ପରେ ଆଜି ଆଉ ଲେଖୁଛନ୍ତି କି? ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଲେଖା ହେଇକି ୱାର୍କ ଅର୍ଡର ଦିଆହଉଛି। ତେଣୁ କରପସନ ଯୋଉଠି ହଉଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତାପରେ ସଜାଗ ଅଛନ୍ତି ଏବଂ କରିବେ। ଇଏ ଅଟୋନମାସ ବଡି, ଏମାନେ ବି ତାଙ୍କର ଦେଖୁଛନ୍ତି, ଯୋଉଠି କରପସନ ହେଇଥିବ ତାକୁ ଧରିବେ।
ବନ୍ଧୁ, ବିଜେପି ତରଫରୁ ଡକା ହେଇଥିବା ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଆଉ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ବିଜେପିର ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ତାର କଣ ମୁଖ୍ୟ।
ଦେଖନ୍ତୁ, ଯୋଉଭଳି ଭାବରେ 5ଟି ସଚିବ ନାମରେ ଯୋଉ ଗସ୍ତ କରୁଛନ୍ତି, ଆମର କ୍ୱେଶ୍ଚନ ଅଛି ଯେ ସଚିବ ବଡ, ତାଙ୍କ ସଚିବ ବଡ ନା ଚିଫ ମିନିଷ୍ଟର ବଡ, ମୁଖ୍ୟମନ୍ତ୍ରୀ ବଡ ନା ତାଙ୍କ ସଚିବ ବଡ? କାରଣ ମୁଖ୍ୟମନ୍ତ୍ରୀ ମୟୁରଭଞ୍ଜ ଜିଲ୍ଲାକୁ ଆସିକି 2009 ମସିହାରେ ବୁଢା ବଳଙ୍ଗରେ, ଯୋଉ ବୁଢା ବଳଙ୍ଗରେ ବନ୍ୟା ହେଇକି ହଜାର ହଜାର ଲୋକଙ୍କର କ୍ଷତି ଘଟେ, ସେଠି ସିଏ ଆଡ଼ିବନ୍ଧ କରିବେ ବୋଲି ଘୋଷଣା କରିଥିଲେ। ଏଇ 9 ଆଉ 14 ମସିହାରେ ମୁଖ୍ୟମନ୍ତ୍ରୀ ଆସିକି ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜକୁ ସରକାରୀକରଣ କରିବେ କହିଥିଲେ ଏବଂ ଯେବେ କହିଲେ ତାପରଠୁ ସେ ବନ୍ଦ ହେଇଗଲା। ଏବଂ ଏଇ ମୁଖ୍ୟମନ୍ତ୍ରୀ ଆସିକି 2014 ମସିହାରେ ଆର୍ବାନ କୋଅପରେଟିଭ ବ୍ୟାଙ୍କକୁ ପୁନରୁଦ୍ଧାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି, କୌଣସିଟା ସଫଳ ହେଇନି। ସିଏ ଜମ୍ଭୀରାରେ ପାଣି ଆଣିକି ଦେବେ କହିଥିଲେ, ଏପର୍ଯ୍ୟନ୍ତ ଦେଇପାରିଲେ 2009 ମସିହାରୁ। ଯୋଉ ଯୋଉ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇକି ଯାଇଛନ୍ତି, ତାହା ଆଜି ମୟୂରଭଞ୍ଜରେ ହେଇନାହିଁ। ଏତିକି ବର୍ଷ ଭିତରେ, ଦୀର୍ଘ 24 ବର୍ଷ ଭିତରେ ନା ଗୋଟେ ଏଠି କିଛି ଶିଳ୍ପ ହେଇପାରିଛି, ନା କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ମୟୂରଭଞ୍ଜ ଜିଲ୍ଲାରେ ହେଇଛି। ଅଥଚ ସବୁ ବନ୍ଦ ହେଇଯାଇଛି। ସ୍ପିନିଂ ମିଲ୍ ବନ୍ଦ, ନିକ ବନ୍ଦ, ଆପଣ ପେପର ମିଲ୍ ବନ୍ଦ, ଗଞ୍ଜି ଫ୍ୟାକ୍ଟ୍ରି ବନ୍ଦ। ମୟୂରଭଞ୍ଜ ଜିଲ୍ଲାରେ ଯାହା ଯାହା ଥିଲା ବନ୍ଦ ହେଇଗଲା। କୌଣସି ପର୍ଯ୍ୟଟନ ଶିଳ୍ପର ଉନ୍ନତି ହେଲା ନାହିଁ। ଶିମିଳିପାଳର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଯୋଉ ଅବସ୍ଥା ଦେଇକି ଶିମିଳିପାଳ ଗତି କରୁଛି। ତେଣୁ ଏଠି ତ କିଛି ବି ହେଇନାହିଁ। ଅଥଚ ମୁଖ୍ୟମନ୍ତ୍ରୀଙ୍କର ସଚିବ ଆସିକି ଏଠି ଘୋଷଣା କରିବେ, ସେଇ ପାଇଁ ଗ୍ରିଭେନ୍ସ ଶୁଣିବେ, ସେଇଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି। ହେଲିକପ୍ଟରରେ ଆସୁଛନ୍ତି, ଏକ ବ୍ୟୟବହୁଳ ଟେଣ୍ଟ ହଉଛି, ଲୋକଙ୍କୁ ବସ୍, ଟ୍ରକ୍, ବସରେ, ଗାଡିରେ ବୁହା ହଉଛି। ଇଏ ଯୋଉ ଅର୍ଥ ଖର୍ଚ୍ଚ ହଉଛି, ଇଏ ଅର୍ଥ କାହାର? ଇଏ ଜନସାଧାରଣଙ୍କର ପଇସା, ଆମମାନଙ୍କର ଟ୍ୟାକ୍ସର ପଇସା। ଆକୁ କାହିଁକି ଖର୍ଚ୍ଚ ହବ? କଣ ପାଇଁ ଖର୍ଚ୍ଚ ହବ? ଇଏ ଇଲେକ୍ସନ ପ୍ରହେଳିକା ଚାଲିଛି ନା କଣ? ଇଲେକ୍ସନ ପାଇଁ ଇଏ ଗସ୍ତ?